ଆସେମ୍ବଲିରେ ଜାରି ହାଇ ଡ୍ରାମା। ମମିତା ମାମଲାରେ ନବୀନଙ୍କୁ ଧୃତରାଷ୍ଟ୍ର ଏବଂ ଦିବ୍ୟଶଙ୍କରଙ୍କୁ ଦୁର୍ଯ୍ୟୋଧନ ଦର୍ଶାଇ ଘଣ୍ଟ ପିଟିଲା ବିଜେପି। ଦୁର୍ଗା ରୂପରେ ମମିତାଙ୍କୁ ଚିତ୍ରଣ କରି କଂଗ୍ରେସର ବିଧାନସଭା ପରିକ୍ରମ। ବିରୋଧୀଙ୍କୁ ବିଜେଡି ଛିଞ୍ଚିଲା ଜଗନ୍ନାଥ ଜଳ। ହୋହଲ୍ଲା ଭିତରେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବାକୁ ବିଧାନସଭାରେ ସଂକଳ୍ପ ପାରିତ। ଏଣେ 6 ଦିନ ଧରି ଗୃହରେ ଅଚଳାବସ୍ଥା ପାଇଁ ନିଜକୁ ଅସହାୟ ମନେ କଲେ ବାଚସ୍ପତି। ଜନତା କହିଲେ, ବର୍ବାଦ କରନି ଆମ ଟଙ୍କା। ଜବାନ ବର୍ଷାରେ ଘାଇଲା ଚାଷ। ହଜାର ହଜାର ହେକ୍ଟର ଜମିରେ ଭାସୁଛି ପାଚିଲା ଧାନ। ପଚି ସଢ଼ି ଲୋଟୁଛି ପରିବା। ରିଲିଫ କୋଡ୍ ଅନୁସାରେ କ୍ଷତିପୂରଣ ନେଇ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା ପରେ ସବୁଠି ଅପେକ୍ଷାରେ ଅନ୍ନଦାତା। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଶିକ୍ଷାନୁଷ୍ଠାନରେ ପୁଣି 19 ପଜିଟିଭ ପରେ ବଢୁଛି କ୍ୟାମ୍ପସ ଟେନସନ। ଓଡ଼ିଶାକୁ ଛୁଇଁଛି କି ନା ଓମିକ୍ରନ୍? ଶୁକ୍ରବାର ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟରୁ ହେବ ସ୍ପଷ୍ଟ। ସେପଟେ ଆଇଏମ୍ଏର ଚେତାବନୀ, ସତର୍କ ନହେଲେ ଥର୍ଡ ୱେଭ୍ ଆଣିପାରେ ନୂଆ ଭାରିଆଣ୍ଟ। ଏବେ ଖୋଲିବାର ନାହିଁ ଶ୍ରୀମନ୍ଦିର ରତ୍ନଭଣ୍ଡାର। ବିଧାନସଭାରେ ଉତ୍ତର ରଖିଲେ ଆଇନ ମନ୍ତ୍ରୀ 54। ଆରପାରିରେ ଚାଟଶାଳୀର ଚର୍ଚ୍ଚିତ ଚେହେରା। 104 ବର୍ଷରେ ପଦ୍ମଶ୍ରୀ ନନ୍ଦ ସାର୍ଙ୍କ ପରଲୋକ। କୋଭିଡ ଆକ୍ରାନ୍ତ ହୋଇ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଏବଂ ଆଜି ସଙ୍ଗୀତ, କାଲି ମେହେନ୍ଦି। ଦିନକ ପରେ ଭିକ୍ଟ୍ରିନାଙ୍କ ବାହାଘରକୁ ନେଇ ଜୋରଦାର ଚର୍ଚ୍ଚା। ରାଜସ୍ଥାନ ସବାଇ ମାଧୋପୁରରେ ରୟାଲ ଷ୍ଟାଇଲ ମ୍ୟାରେଜ ପାର୍ଟିରେ ସାମିଲ ଶତାଧିକ ଗେଷ୍ଟ। ୱେଡିଂ ଭେନ୍ୟୁକୁ ମନା ମୋବାଇଲ।